ଭାରତ ପାଇଁ ବ୍ରହ୍ମାସ୍ତ୍ର ପାଲଟିଛି S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏହାକୁ ଭାରତର ସୁଦର୍ଶନ ଚକ୍ର ନାମ ଦିଆଯାଇଛି। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀର ସବୁଠାରୁ ବିଶେଷ କଥା ହେଉଛି, ଏହା ବହୁ ଲକ୍ଷ୍ୟ ନିକ୍ଷେପ କରିବାର କ୍ଷମତା ରଖେ। ଏହା ଆଗରେ ପାକିସ୍ତାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିଫଳ ହୋଇଛି। S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାରତର ପଡ଼ୋଶୀ ଦେଶର ମନ୍ଦ ଉଦ୍ଦେଶ୍ୟକୁ ଧ୍ୱଂସ କରୁଛି। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀ ସାହାଯ୍ୟରେ ଆକାଶରୁ ଆସୁଥିବା ବିପଦକୁ ବନ୍ଦ କରାଯାଇପାରିବ ଏବଂ ଆମେ ଶତ୍ରୁଠାରୁ ନିଜକୁ ରକ୍ଷା କରିପାରିବା। ରୁଷ ପାଖରେ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅଛି। ତେବେ ସୂଚନା ଥାଉ କି ଯେ ରୁଷ ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀର ନିର୍ମାତା। ରୁଷ ବ୍ୟତୀତ ଚୀନ ପାଖରେ ମଧ୍ୟ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀ ସାହାଯ୍ୟରେ ଶତ୍ରୁ ଦେଶର କ୍ଷେପଣାସ୍ତ୍ର, ଡ୍ରୋନ୍, ରକେଟ୍ ଲଞ୍ଚର ଏବଂ ଯୁଦ୍ଧ ବିମାନରୁ ହେଉଥିବା ଆକ୍ରମଣକୁ ଏଡ଼ାଯାଇପାରିବ। ତେବେ କହି ରଖୁଛୁ କି ରୁଷ, ଚୀନ ଏବଂ ଭାରତ ବ୍ୟତୀତ ତୁର୍କୀରେ ମଧ୍ୟ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। ରୁଷ ଦ୍ୱାରା ବିକଶିତ S-400 Bharat 2018 ମସିହାରେ ରୁଷଠାରୁ କିଣିଥିଲା। ସୂଚନା ଥାଉ କି ଭାରତ 5.4 ବିଲିୟନ ଡଲାର ମୂଲ୍ୟରେ ପାଞ୍ଚଟି S-400 system କିଣିଥିଲା। S-400 କ୍ଷେପଣାସ୍ତ୍ର ପ୍ରଣାଳୀ ଏକ ସମନ୍ୱିତ ବହୁମୁଖୀ ରାଡାର ପ୍ରଣାଳୀ ସହିତ ସଜ୍ଜିତ, ଯାହା ଶତ୍ରୁ କ୍ଷେପଣାସ୍ତ୍ରକୁ ସ୍ୱୟଂଚାଳିତ ଭାବରେ ଚିହ୍ନଟ କରିବାର କ୍ଷମତା ରଖେ। ଏହି ରାଡାର ସିଷ୍ଟମ କେବଳ ଶତ୍ରୁ କ୍ଷେପଣାସ୍ତ୍ରକୁ ଚିହ୍ନଟ କରେ ନାହିଁ, ବରଂ ଏହାକୁ ନଷ୍ଟ ମଧ୍ୟ କରିଦିଏ। S-400ରେ ବାୟୁ ପ୍ରତିରୋଧୀ କ୍ଷେପଣାସ୍ତ୍ର ଲଞ୍ଚର ଏବଂ କମାଣ୍ଡ ସିଷ୍ଟମ ଏବଂ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ମଧ୍ୟ ରହିଛି। ଏହି ସିଷ୍ଟମକୁ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ନିୟୋଜିତ କରାଯାଇପାରିବ। S-400ର ରାଡାର ରେଞ୍ଜ 600 କିଲୋମିଟର ଏବଂ କ୍ଷେପଣାସ୍ତ୍ର ରେଞ୍ଜ 40ରୁ 400 କିଲୋମିଟର। S-400 ଏକକାଳୀନ 80ଟି ଲକ୍ଷ୍ୟଭେଦ କରିବାର କ୍ଷମତା ରଖେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।